ଓଁ ଦୁର୍ଗାୟ ନମଃ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ଚୈତ୍ର ଶୁକ୍ଳ ଅଷ୍ଟମୀ ଅଛି। ଅଷ୍ଟମୀରେ ଦେବୀ ମା ବାସନ୍ତୀଙ୍କର ଆଜି ମହାଷ୍ଟମୀ ପୂଜା ହେବ। ଆଜି ମଧ୍ୟ ସନ୍ଧି ପୂଜା ଅଛି। ଇଏ ହେଉଛି ନବରାତ୍ରର ଶ୍ରେଷ୍ଠ ମୋମେଣ୍ଟ ବା ଶ୍ରେଷ୍ଠ ମୁହୂର୍ତ୍ତ। ଏହି ସମୟରେ ସନ୍ଧି ବଳି ଦିଆଯାଏ। ସନ୍ଧି ପୂଜା ମାନେ ହେଉଛି ଅଷ୍ଟମୀ ସରି ଆସୁଥିବ ଆଉ ନବମୀ ଆରମ୍ଭ ହେଉଥିବ, ଏଇଟାକୁ ସନ୍ଧିକାଳ କୁହାଯାଏ। ଏହି ସମୟରେ ଅସୁରକୁ ଦେବୀ ମା ମାରିଥିଲେ। ଏଇ ସନ୍ଧି ସମୟରେ ମାଆଙ୍କୁ ପ୍ରାର୍ଥନା କରିକି ନିଜ ଭିତରର ଗୋଟେ ନେଗେଟିଭ ଅସୁର ବା ନେଗେଟିଭ ଗୁଣକୁ ତ୍ୟାଗ କରନ୍ତୁ। ମାଆଙ୍କୁ ଆଶୀର୍ବାଦ ମାଗନ୍ତୁ ଯେ ମୋ ଭିତରୁ ଏଇ ନେଗେଟିଭ ଗୁଣ ଦୂର ହେଉ। କାରଣ ଲାଇଫରେ ଆମେ ସବୁ ମାଗିଥାଉ, ଆମକୁ ଏଇଟା ଦରକାର, ସେଇଟା ଦରକାର। ସବୁଠୁ ବଡ଼ ହେଉଛି ମା ତୋ ଆଶୀର୍ବାଦ ମୋ ପାଖରେ ଥାଉ। ଆଉ ଏଇ ସମୟରେ ଅସୁରକୁ ଯେହେତୁ ମାରିଥିଲେ, ଆମ ଭିତରର ନେଗେଟିଭ ଗୁଣ ବି ଏକ ପ୍ରକାର ଅସୁର। ସେଥିପାଇଁ କି ଆଉ ନିଜେ ହଟେଇବା ସେଇ ଖରାପ ଗୁଣକୁ ଡିଫିକଲ୍ଟ ହେଇଥାଏ। ତେଣୁ ମାଆଙ୍କୁ ପ୍ରାର୍ଥନା କରିକି କୁହନ୍ତୁ ଯେ ମୋର ଭିତରରେ ଏଇ ନେଗେଟିଭ ଗୁଣ ଦୂର ହଉ, ମା ଆଶୀର୍ବାଦ କର। ନିଜର ନେଗେଟିଭ ଗୁଣକୁ ଜାଣିବା ଆଉ ତାକୁ ମାଆଙ୍କୁ କହିକି ଆଶୀର୍ବାଦ ଆଣିବା ଆଉ ଏଇ ନେଗେଟିଭ ଗୁଣକୁ ଦୂର କରିବା ପାଇଁକି ମାଆଙ୍କୁ ପ୍ରାର୍ଥନା କରିବା, ଇଏ ହେଉଛି ବହୁତ ବଡ଼ ଜିନିଷ। ଏଇ କାର୍ଯ୍ୟ କଲେ ଯଦି ଏମିତି ଗୋଟିଏ ଗୋଟେ ବର୍ଷ ଆପଣ କରିବେ, ନିଜ ଭିତରୁ ବହୁତ ଖରାପ ଗୁଣ ଚାଲିଯିବ, ଯେଉଁଟାକି ଲାଇଫର ଏଇଟା ହେଉଛି ବଡ଼, ଏଇଟା ଗୋଟେ ଗୋଲ୍। ଆମେ ସବୁ ଯାହା ବି ଆଚିଭ୍ କରୁ, ଏଇଟା ସବୁ ଧୀରେ ଧୀରେ ସବୁ ଚାଲିଯାଏ, କିଛିର ମାନେ ବି ନାହିଁ। କେତେବେଳେ ଆସିବ ମେଟେରିଆଲ ଜିନିଷର କିଛି ମିନିଂ ନଥାଏ। ଆଜି ଯେଉଁଟା ଭଲ ଲାଗୁଛି, କାଲି ସେଇଟା ଭଲ ଲାଗେନା। ଯେଉଁଟା ଆମେ ବହୁତ ପାଇବା ପାଇଁକି ବ୍ୟସ୍ତ ହେଇଥାଉ, ଗୋଟେ ଟାଇମ୍ ଆସେ ସେଇଟାର ଆମ ପାଖରେ ମୂଲ୍ୟହୀନ ହେଇଯାଇଥାଏ। ତେଣୁ ଏହାର କିଛି ମାନେ ନାହିଁ। ଆପଣ ସବୁ ଯାହା ବି, ଯିଏ ଯାହା ବି ଆଚିଭ୍ କରିଛନ୍ତି, ଗୋଟେ ଛୋଟିଆ କାମ ପାଇଁକି ଜଣେ ବ୍ୟସ୍ତ ହେଇକି ବହୁତ ପରିଶ୍ରମ କରୁଥିବ, କିନ୍ତୁ ସେଇ କାମ ଆଉ ଜଣେ ପାଇସାରିକି ସେଥିରେ ଥର କିଛି ବି ତାକୁ ମୂଲ୍ୟ ବି ନାହିଁ, ତାକୁ ତା ପାଇଁକି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଯଦି ସେଇ ଜିନିଷଟା ଏତେ ଇମ୍ପୋର୍ଟାନ୍ସ ନୁହେଁ, ଆମେ କିନ୍ତୁ ତା ପଛରେ ଦୌଡ଼ୁଥାଉ। ତେଣୁ ଯେତେ ସବୁ ପାଇବାକୁ ଅଛି ଆମକୁ, ସେଇଟା ଦରକାର, ସେଇଟା ଲାଇଫର ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ଯେତେ ନିଜକୁ ରେକ୍ଟିଫାଇ କରିବା ଆଉ ନିଜକୁ ଭିତରକୁ ସଜାଡ଼ିବା, ଆଉ ନିଜକୁ ଗୋଟେ ହାଇ ଲେଭେଲର ମାଇଣ୍ଡ ହେବା, ନିଜ ସୋଲ୍ ସହିତ କନେକ୍ଟ ହେବା, ଏହିସବୁ ଜିନିଷକୁ ଦେବୀ ମାଆଙ୍କ କୃପାରେ ହେଲେ ସହଜ ହେଇଥାଏ, ସହଜରେ ମିଳିବା ହେଇନଥାଏ। ଆଜିର ସନ୍ଧି କାଳ ହେଉଛି 1ରୁ ଆରମ୍ଭ ହେଉଛି ସନ୍ଧି ପୂଜା। ରାତ୍ରରେ 1:24ରେ ହେଉଛି ସନ୍ଧି ବଳି ସମୟ। ସନ୍ଧି ପୂଜାର ଶେଷ ସମୟ ହେଉଛି 1:48। ଏତେବେଳେ ସନ୍ଧି ପୂଜା ସମାପ୍ତ ହେଉଛି। ଏଣୁ ଏହି ସମୟରେ ଗୋଟେ ନଡ଼ିଆକୁ ସନ୍ଧି ବଳି ଦେଇପାରିବେ। ଏକ ନଡ଼ିଆ ଧରିବେ, ଓଁ ଦୁଂ ଦୁର୍ଗାୟ ନମ କହିକି ଏକାଥରେ ବାଡ଼େଇକି ଆପଣ ମାଆଙ୍କ ପାଖରେ ସାମ୍ନାରେ ବାଡ଼େଇ ପାରିବେ। ଦୁର୍ଗା ମାଆଙ୍କୁ ସ୍ମରଣ କରିକି ଆପଣ ବାଡ଼େଇ ପାରିବେ। ତା ସହିତ ମାଆଙ୍କ ପାଖରେ ଆପଣ ଆଜି ଦୁର୍ଗା ମାଆଙ୍କର ଅଷ୍ଟମ ସ୍ୱରୂପ ହେଉଛି ମହାଗୌରୀ ସ୍ୱରୂପ। ମହାଗୌରୀ ସ୍ୱରୂପରେ ମାଆଙ୍କୁ ଆଜି ପୂଜା କରିବେ। ମା ଏଇ ମହାଗୌରୀ ସ୍ୱରୂପ ହେଉଛି ଚତୁର୍ଭୁଜା ମା, ଶ୍ଵେତବର୍ଣ୍ଣା। ମାଆଙ୍କୁ ଓଁ ମହାଗୌରୀ ସ୍ୱାହା ଏଇ ମନ୍ତ୍ରରେ ମାଆଙ୍କୁ ଫୁଲ ଦେବେ। ଆଜି ଧୂପ ଦୀପ ଯାହା ଝୁଣା ଯାହା ଆପଣ କରିବାର ଅଛି ସବୁ ଅର୍ପଣ କରିବେ। ତା ସହିତ ଦୁର୍ଗା ସପ୍ତଶତୀ ପାଠ କରିବେ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟାକୁ ଜପ କରିବେ। ଓଁ ଦୁଂ ଦୁର୍ଗାୟ ନମ ଜପ କରିବେ। ମାଆଙ୍କ 32 ନାମ ଜପ କରିବେ। ଅର୍ଗଳା ସ୍ତୋତ୍ର, କିଳକ ଏସବୁ ଆପଣ ଆଜି ସନ୍ଧି ପୂଜା ସମୟରେ ଜପ କରିପାରିବେ। ନଚେତ ଆପଣ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ ଏଇ ସମୟରେ ମନ୍ତ୍ର ଜପ କରାଯାଏ। ଏହି ସମୟରେ ହେଉଛି ବହୁତ ବିଶିଷ୍ଟ ମୁହୂର୍ତ୍ତ। ଯଦି ବି ଏତିକ ରାତ୍ରରେ ଏଇ ସମୟରେ ଆପଣ ଜାଗ୍ରତ ରହିପାରିବେ ନାହିଁ, ହେଲେ ବି ଯେଉଁମାନେ ପୂଜା କରିଛନ୍ତି, ନବରାତ୍ର ପାଳନ କରିଛନ୍ତି, ଆପଣ ଚାହିଁକି ପୂଜା ମାଆଙ୍କୁ କରିପାରିବେ। ତା ସହିତ ସନ୍ଧ୍ୟା ପୂଜାରେ, ସକାଳ ପୂଜାରେ ମଧ୍ୟ ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଉ ଦଶ ମହାବିଦ୍ୟାରେ ଆଜି ହେଉଛି ମା ଶନିବାର ଅଛି। ଆପଣ ଶନିଦେବ, ରାହୁଦେବ, କେତୁଦେବଙ୍କର ଇଷ୍ଟ ଦେବୀ ହେଲେ କୁ ଏଇ ନବରାତ୍ରରେ ସନ୍ତୁଷ୍ଟ କଲେ ଗ୍ରହ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ କି ତାଙ୍କର ଇଷ୍ଟ ଦେବୀଙ୍କର ମନ୍ତ୍ର ଜପ କରିପାରିବେ, ବୀଜ ମନ୍ତ୍ର ଜପ କରିପାରିବେ। ଦୁର୍ଗା ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରିକି ମହାକାଳୀ ରୂପରେ ପୂଜା କରିପାରିବେ। ମହାକାଳୀ ମାଙ୍କର ବୀଜ ମନ୍ତ୍ର ହେଲା କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 108 ଥର ଆଜି ଜପ କରିପାରିବେ ସନ୍ଧ୍ୟା ସମୟରେ। ରାହୁଙ୍କର ଇଷ୍ଟଦେବୀ ହେଲେ ଛିନ୍ନମସ୍ତା ଦେବୀ। ଛିନ୍ନମସ୍ତାଙ୍କର ବୀଜ ମନ୍ତ୍ର ହେଲା ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ର ବରୋଚନୀୟ ହୁଂ ହୁଂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିବେ। ଧୂମାବତୀଙ୍କର ବୀଜ ମନ୍ତ୍ର ହେଲା ଧୂମାବତୀ। କେତୁଦେବଙ୍କର ଇଷ୍ଟ ଦେବୀ ହେଲେ ଧୂମାବତୀ। ଧୂମାବତୀଙ୍କର ବୀଜ ମନ୍ତ୍ର ହେଲା ଧୁଁ ଧୁଁ ଧୂମାବତୀ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 9 ଥର ମିନିମମ୍, କିନ୍ତୁ 108 ଥର ନବରାତ୍ର ଚାଲିଛି, ଜପ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଦେବୀ ମାଙ୍କର କୌଣସି ମନ୍ତ୍ର ଆଉ ଯାହା ବି ଆପଣ ଜାଣିଛନ୍ତି, ଯାହା ପଢ଼ନ୍ତି ରେଗୁଲାର, ଯେଉଁ ମନ୍ତ୍ର ସବୁ ପାଠ କରନ୍ତି, ସେଇ ମନ୍ତ୍ରକୁ ଜପ କରନ୍ତୁ। ଆଜି ଅଶୋକା ଅଷ୍ଟମୀ ଅଛି କୁହାଯାଏ। ଅଶୋକା ହେଉଛି ଏ ଗଛକୁ ମାଙ୍କ, ଦୁର୍ଗା ମାଙ୍କର ଗଛ କୁହାଯାଇଥାଏ। ଏ ଗଛକୁ ପୂଜା କରାଯାଏ। ଏ ଅଶୋକ ଗଛର କଢ଼ ଦୁର୍ଗା ମାଙ୍କୁ ଅର୍ପଣ କରିକି ଏକ କଢ଼କୁ ଆପଣ ଛୋଟ କଢ଼ ଖାଇ ବି ପାରିବେ, ପ୍ରସାଦ ରୂପରେ ଖାଇପାରିବେ। ଏଇ ପୂଜାରେ ଏଇଟା ଗୋଟେ ବିଧି ଅଛି। ଆକୁ ହେଲେ ଆକୁ ଖାଇବା, ମାଙ୍କୁ ଅର୍ପଣ କଲେ ମଧ୍ୟ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତା ସହିତ ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ଶୃଙ୍ଗାର ଦ୍ରବ୍ୟ ଘରର ନାରୀମାନଙ୍କୁ ଦେଇପାରିବେ, ଛୋଟ ଛୋଟ କନ୍ୟାମାନଙ୍କୁ ଦେଇପାରିବେ। ଅଷ୍ଟମୀରେ ଦୁର୍ଗା ଅଷ୍ଟମ ଅଧ୍ୟାୟ ଦୁର୍ଗା ସପ୍ତଶତୀର ପାଠ କରନ୍ତୁ। ସମ୍ପୂର୍ଣ୍ଣ ବି ପାଠ କରିପାରିବେ, କିନ୍ତୁ ଆଟଲିଷ୍ଟ ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଆପଣ ଯଦି କୌଣସି ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ଏଇ ରତ୍ନ ମଧ୍ୟ ଧାରଣ କରିପାରିବେ। ଆଜି ଦେବୀ ମାଙ୍କର ଶନି, ରାହୁ, କେତୁଙ୍କର ରତ୍ନ ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏହି ସମୟରେ ଆପଣ ଧାରଣ କରିପାରିବେ। ଶନିବାର ମଧ୍ୟ ଆପଣ କାଳସର୍ପ ପୂଜା ବି କରିପାରିବେ। 9 ଏପ୍ରିଲ ସଟରଡେ, ଆଜି ହେଉଛି ଚୈତ୍ର ଶୁକ୍ଳ ଅଷ୍ଟମୀ, ଅଶୋକା ଅଷ୍ଟମୀ। ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ହୁଏ। ଶ୍ରୀ ଲିଙ୍ଗରାଜ ଦେବଙ୍କର ମଧ୍ୟ ରୁକୁଣା ରଥ। ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ମିଥୁନରେ ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 6ଟା 2। ଶୁଭ ସମୟ 10ଟା 15ରୁ 1:02, ସନ୍ଧ୍ୟା 8ଟା 18ରୁ 10ଟା 38, ରାତ୍ର 12ଟା 11ରୁ 1:44। ଆପଣ ଆଜି ଏହି ଶୁଭ ସମୟରେ କୌଣସି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 8ଟା 43ରୁ 10ଟା 15, କାଳବେଳା ସକାଳ 5ଟା 37ରୁ 7ଟା 10, ବାରବେଳା ଗୋଟେ ଦିନ 1:21ରୁ 2ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ସମସ୍ୟା ଦୂର ହେବ। ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ଅନୁଭବ କରିବେ ହଠାତ୍ କୌଣସି ମ୍ୟାଟର ଆପଣଙ୍କ ପାଇଁକି ଆଜି ଇଣ୍ଟରେଷ୍ଟିଂ ରହିବ। କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣଙ୍କୁ ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଆପଣ ଆଜି ଦୁର୍ଗା ମାଙ୍କୁ ଅଶୋକ ପତ୍ର, ପାନପତ୍ର ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ଅଛି। ଖାଦ୍ୟ ବି ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କୁ ପରିବାରର କୌଣସି ସଦସ୍ୟଙ୍କ ସହିତ କିଛି ଇସ୍ୟୁ ହେଇପାରେ, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମ ମନ୍ତ୍ର ଜପ କରନ୍ତୁ। ମାଙ୍କର ବୀଜ ମନ୍ତ୍ର, ବିଭିନ୍ନ ମନ୍ତ୍ର ଅଛି, ଜପ କରନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣ ଆଜି କୌଣସି କାମକୁ ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କାମ ମଧ୍ୟ କୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇସ୍ୟୁ ମଧ୍ୟ ଓଭର ହେବ। କିଛି ୱିଶ୍ ବି ମିଳିବ। ଆପଣ ଆଜି ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ। ଆପଣ ଆଜି ଦୁର୍ଗା ମାଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ବସନ୍ତୁ ନାହିଁ। ଆପଣ ଆଜି ଖର୍ଚ୍ଚ ମଧ୍ୟ ଅଛି, ଯାତ୍ରା ବି କରିବେ, ଏପଟ ସେପଟ ହେବେ, ଟିକେ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କୌଣସି ନେଗେଟିଭ୍ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ କିମ୍ବା ମାଇଣ୍ଡକୁ ଆସିଲେ ଇଗ୍ନୋର କରନ୍ତୁ। ଆଜି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ।
ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ କନେକ୍ଟ ହେବେ, ଏକ ୱିଶ୍ ଫୁଲଫିଲ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଖୁସି ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି ବହୁତ ବିଜି ସିଡ୍ୟୁଲ୍। କ୍ୟାରିୟରକୁ ଗୁରୁତ୍ୱ ଦେବେ, ନିଜ ପର୍ସନାଲ କାମ ମଧ୍ୟ କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି କିଛି ଏଫର୍ଟ ଆପଣଙ୍କର ନୂଆ ରୂପ ନେବ। ଆପଣ ଆଜି ଦେବୀ ମାଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ହୋଇଯିବ। ଖୁସି ଉତ୍ସାହୀ ରହିବେ। କାମ ଆଜି ବହୁତ ଭଲରେ ହେଇଯିବ। ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ରିସ୍କ ନେବାକୁ ପଡ଼ିପାରେ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ରିସର୍ଚ୍ଚ କରିବେ, ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର ଆଜି ଲିଟିଗେସନ୍ ହେଇପାରେ, ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣ ଦୁର୍ଗା ମାଙ୍କର 32 ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଅବଶ୍ୟ ନିଜ କାମକୁ ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟର ଆପଣଙ୍କର ଆଜି ନିଜ କଣ୍ଟ୍ରୋଲରେ ରହିବ। କିଛି ଡିଲ୍ ମଧ୍ୟ କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କେହି ବି ନିଜ ଲୋକ, ଏକଦମ ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ତାଙ୍କୁ ଟାଇମ୍ ଦେବେ, ସେବା କରିବେ। ନିଜର କାମରେ ଆଜି ବ୍ୟସ୍ତ ରହିବେ। କେହି ଲୋକ ବିରକ୍ତ କରିପାରନ୍ତି। ନିଜ ହେଲ୍ଥର ବି କେୟାର ନିଅନ୍ତୁ। କିଛି ଲିଟିଗେସନରେ ବସନ୍ତୁ ନାହିଁ। ଆଜି ବହୁତ ପେଣ୍ଡିଂ କାମକୁ କରିବା ପାଇଁକି ପଡ଼ିବ, ରେଷ୍ଟ ମିଳିବ ନାହିଁ। ଦେବୀ ମାଙ୍କ ବାହନକୁ ଆଜି ଆପଣ ସଜେଇ ଦିଅନ୍ତୁ ଫୁଲରେ। କୁମ୍ଭ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏଣ୍ଟରଟେନ୍ କାମ କିଛି କରିପାରନ୍ତି, ଖୁସି ବି ରହିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ବିଦ୍ୟା ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ପସନ୍ଦର କାମ ହେବ, ପସନ୍ଦର ଦ୍ରବ୍ୟ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ନିଜର ପର୍ସନାଲ କାମରେ ବ୍ୟସ୍ତ ରହିବେ। ବିଭିନ୍ନ କାମକୁ ବାଧ୍ୟ ହେବେ କରିବା ପାଇଁକି। ଛୋଟ ଛୋଟ କାମକୁ ଆଜି ଜଗିବାକୁ ପଡ଼ିପାରିବ ଆପଣଙ୍କୁ। କ୍ୟାରିୟର ପାଇଁକି କିଛି ପ୍ଲାନିଂ କରିବେ। ଘରର ସାମାନ କିଣାକିଣି କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏବେ ନବରାତ୍ର ଚାଲିଛି, ବାସନ୍ତିକ ନବରାତ୍ର। ଯେଉଁମାନେ ବି କରିଛନ୍ତି, ସେମାନେ ତ ବହୁତ ନୀତି ନିୟମ ମାଆଙ୍କ ପାଇଁ ଡେଡିକେଟେଡ଼ ଥିବେ। ଆଉ ଯେଉଁମାନେ ବି କରିନାହାନ୍ତି, ଆପଣ ମନ୍ତ୍ର ବି ଜପ କରିପାରିବେ। ଦୀପଟିଏ ଜାଳିକି ମେଡ଼ିଟେସନରେ ମଧ୍ୟ ମାଆଙ୍କୁ ପୂଜା କରିପାରିବେ, ମନ୍ତ୍ର ଜପ କରିପାରିବେ। ଯଦି ବିଜି ସେଡ୍ୟୁଲ୍ ଅଛି, କିଛି ବି କରିପାରୁନାହାନ୍ତି, ଆଟଲିଷ୍ଟ 5 ମିନିଟ୍ ଚୁପଚାପ ଶାନ୍ତ ହେଇକି ବସନ୍ତୁ, ମାଆଙ୍କୁ ସ୍ମରଣ କରନ୍ତୁ। ଆଉ ଗୋଟେ ମିନିଟ୍, ଲାଷ୍ଟ ମୋମେଣ୍ଟରେ ଗୋଟେ ମିନିଟ୍ କିଛି ନ ଭାବିକି ମାଇଣ୍ଡକୁ ବ୍ଲାଙ୍କ କରନ୍ତୁ, ଅନୁଭବ କରନ୍ତୁ ମାଆଙ୍କର ଆଶୀର୍ବାଦ ମୋତେ ମିଳୁଛି। ଇଏ ବି ଏକ ସୁନ୍ଦର ପୂଜା। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।